Hello, good morning. ଆଉ ଆପଣମାନେ ସମସ୍ତଙ୍କୁ ଟିକଲୁ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆର୍ I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମାଣିକେଶ୍ୱରୀ କୃପାରେ ଆମେମାନେ ବି ସମସ୍ତେ ଭଲରେ ଅଛୁଁ। ଆର୍ ଏଇଟା ସକାଳ ସକାଳ ବାଲକୋନି ବାହାରର ଦୃଶ୍ୟ ବହୁତ ଭଲ ଲାଗ୍ସି। ତ ଏଇଟା ମୁଇଁ ଗଧା ପଧା କରିକିନା ପୂଜାପୂଜି କଲିନା। ଆର୍ ଆଜି ତ ଟିକେ ଲେଟ୍ ହେଇକା ହେଇଗଲା, 11:30 12 ବାଜିଲାନା। ତ ମୁଇଁ ଗୋଟେ ଆଡ଼େ ଭାତ ବସେଇ ଦେଇଛେଁ, ଗୋଟେ ଆଡ଼େ ଡାଲି ବସେଇ ଦେଇଛେଁ। ଆରେ ମଝିନେ ରାତିରେ ଚିକେନ୍ ମଟନ୍ ଥିଲା, ତ ମଟନ୍କେ ବି ଗରମ କରିଦେଇଛେଁ। ଆର୍ ରାତିନେ ଲେଟ୍ ନେଇ ଏଇନୁ ତ ନିକେ ବହୁତ ଥଣ୍ଡା ଥୁଣ୍ଡି ବି ହେଇଯାଇଛେ, ମୋକେ ଭଲ୍ ନାଇଁ ଲାଗ୍ବାର୍। ଆର୍ ଯେନ୍ ଦିନ ନେଇ ସେ କେନ ଗ୍ୟାସ୍କେ ଖୁବ୍ ସୁନ୍ଦର କିନା ସଫା କରିଥିବ ବୋଲେ ସେଦିନ ଏକା ସବୁ ଉତରୁଥିସି ନା। ଏଇଟା ଟିକେ ବାହାରକେ ପଲାଲି ଯେ ଭାତ ଉତି ଉତା ଯାଇଛେ, ତ ତାକେ ଏଇଟା ଭାତ ଗାଲି ସାରିଲେ ଏକା ଗ୍ୟାସ୍କେ ଭଲ୍ କରି ପୋଛଲେ ହେବା, ନେଇ ହେଲେ ତ ଉପରେ ଉପରେ ଏଇଟା ଖାଲି ଲଟକି ଯିବା, ଗରମ ନେ ଶୁଖିଯିବା ବୋଲୁଛେ। ଆର୍ ଟିକେ ଖାଲି ସାଇଡ଼୍ ଆଡ଼ୁ ପୋଛିଦେଲି, ପଛକେ ଭଲ୍ କିନା ପୋଛବି। ଆରେ ମୋକେ ବି ବହୁତ ଥଣ୍ଡା ଜର୍ ପରା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ତ ଆଜି ଜଲ୍ଦି ମାନେ ଭାତ ଭୁତା ଖାଇକିନା ନେଇ ସେ କେନ ଶୋଇବି, ମେଡ଼ିସିନ୍ ଖାଇକିନା ପଛେ ଉଠିଲେ ଟିକେ ଏକା ଭଲ୍ ଲାଗ୍ବା। ଆର୍ ଯେନ୍ ଦିନ ରାତିନେ ନେଇ ଶୋଇଥିବ ବେଲେ ନିକେ ତ ଭଲ୍ ନାଇଁ ଲାଗୁଥାଏ ନା, ଉଷନିଦ୍ରିଆ ହେଲାଟା ବି ମାନେ ଜର୍ ଜର୍ ପରା ଲାଗୁଥିସି, ତ ଟିକେ ଶୋଇଦେଲେ ଏକା ଭଲ୍ ଲାଗ୍ବା। ଆର୍ ବାବୁ ବି ଟିଫିନ୍ ଟୁଫାନ୍ ଖାଇସାରିଲାନ, ଆର୍ ସେ ବି ଗଧା ପଧା କରିକିନା ପଢ଼ୁଛେ। ତ ଜଲ୍ଦି ରାନ୍ଧସି ଆର୍ ଏକା ସାଙ୍ଗେ ବାଢ଼ବି ଆର୍ ତାକେ ବି ଡାକବି ନା। ତ ଗରମ ଗରମ ଖାଇଦେବୁ ବୋଲୁଛେ ଯେ ହଁ ବୋଲୁଛେ। ତ ତାକେ ମଟନ୍ ତପେଇ ଦେଇଛେଁ। ଆର୍ ଆଜି ବାକି କିଛି ନି କରେନା ମୁଇଁ ସାଧା ନେ, ମୁଇଁ ତ ଆଜି ନନଭେଜ୍ ନେଇ ଖାଏ, ଶୁକ୍ରବାର। ତ ମୁଇଁ ମୋର୍ ଲାଗି ଟମାଟୋ ଖଟା ଟିକେ କରବି। ତ ଗୋଟେ ଦୁଇଟା ଟମାଟୋ ଅଛି ନା, ତ ତାକେ ଆନିଦେଇଛେ। ଆରେ ବାବୁ ଟମାଟୋ ଟିକେ ବେଲି ଯେ ନେଇ ନା ମା, ସନ୍ଧ୍ୟାକେ ଆଣିଯିବି ନା, ତୁଇ ଗୋଟେ ଲୋକର୍ ଲାଗି ବନା ଆର୍ ଖା ବେଲା। ତ ଗୋଟେ ଦୁଇଟା ଅଛି, ମୁଇଁ କରିଦେବି ନା, ସେ ତ ବନାଲେ ବି ଖାଏ ନେଇ। ଆର୍ ଆଲୁ ଟିକେ ଏଇଟା ଚିପ୍ସ ବନେଇଦେବି। ଚିପ୍ସ ବନେଇଦେଲେ ଦୁଇ ମା ପୁଅ ଖାଇଦେମୁ ନା। ତ ଏଇଟା ମୁଇଁ ଆଲୁ ଚିପ୍ସ ବନଉଛେ। ତ କଢ଼େଇ ମାନେ ସବୁ ଆଜି ବି ସେ ମୀରା ନେଇ ଆଇଲାନ ନା, କେନ୍ ବିହା ଘର ଯାଉଛେ ମେଲା ଆଦି, ତ କଢ଼େଇ ମାନେ କିଛି ନେଇ ମାଜଲାନ ନା, ତ ମୋକେ ମାଜବା ଲାଗି ବି ବନେ ନାଇଁ ଲାଗ୍ବାର୍। ତ ଆର୍ ଥଣ୍ଡା ପାଣି ହାତ ହୁତା ହେବି ବେଲେ ନିକେ ଆର୍ ଜର୍ ଚୁରା ବି ହେସି ବୋଲୁଛେ। ଆର୍ ନେଖେ ଏଇଟା ଫ୍ରାଏ ପ୍ୟାନ୍ ନେ ଏକା ଆଲୁକେ ଭାଜି ଦଉଛେ। ଆର୍ ସୋରଷ ତେଲ୍ ନେ ଚିପ୍ସ କଲେ ଏକା ମୋକେ ଭଲ୍ ଲାଗ୍ସି ତାର୍ ଫ୍ଲେଭର୍କେ। ତ ମୁଇଁ ଏଇଟା ସବୁ ଜିନିଷ୍ ସୋରଷ ତେଲ୍ ନେ ଏକା କରସି। ତ ଫାଷ୍ଟ ମୁଇଁ ଭାଜି ଭୁଜା ଦେସି। ଆର୍ ଏଇଟା ଚିପ୍ସ ବି ହେଇଗଲାନା, ମୁଇଁ ତାକେ ଜଲ୍ଦି କାଢ଼ି କୁଢ଼ା ଦେସି। ଆର୍ ଡାଲି ଟିକେ ଖାଲି ଫୁଟେଇବାର ଅଛି, ଡାଲି ଫୁଟେଇ ଦେବି ଆର୍ ତାପରେ ବାଢ଼ବି ନା। ଏଇଟା ବାବୁକେ ଡାକୁଛେନ୍ ଯେ ହଁ ବାଢ଼, ମୁଇଁ ଆସୁଛେଁ ନା ବୋଲୁଛେ। ତ ଆରେ ମୋକେ ଭଲ୍ ନାଇଁ ଲାଗଲେ ସେ ବି କିଛି କିଛି ହେଲ୍ପ କରସି। ବାକି ଏବେ ନେଇକେ ତାର ପଢ଼ାପଢ଼ି, ତାର ଏକ୍ଜାମ୍ ବି ବହୁତ ପାଖ୍କେ ହେଲାନା, ତ ଆର୍ ମୁଇଁ କିଛି ବି ତାକେ ନେଇ କରାବାର୍ ନା। ମୋକେ ଭଲ୍ ନାଇଁ ଲାଗଲେ ବି ମୁଇଁ ନିଜେ ପଛେ କରସି। ଆର୍ ହେନ୍ତା ତ କାଣା ଥଣ୍ଡା ହେଲେ ଆର୍ ଭଲ୍ ନାଇଁ ଲାଗେ କେନୁ, ଏତେ ଖରାପ ବି ନାଇଁ ଲାଗେ ବାର୍ ବାକି ଏମିତି ଖାଲି ଟିକେ ସେ ନେଇ ଶୋଇଲା ଲାଗି ଭଲ୍ ନାଇଁ ଲାଗ୍ବା। ତ ଖାଇ ଖୁଆକିନା ଶୋଇବି। ଇଟା ମେଡ଼ିସିନ୍ ଖାଇକିନା ଶୋଇକିନା ଉଠିଲେ ତାପରେ ଭଲ୍ ଲାଗ୍ବା ନା। ତ ଖୁବ୍ ଥଣ୍ଡା ହେଇଯାଇଛେ ବୋଲିକିନା ଏକା। ଆର୍ ଏଇଟା ଚିପ୍ସ ବି ହେଇଗଲାନା। ଆର୍ ଯେନ୍ ଦିନ ନେଇ ସେ କେନ ଭଲ୍ ନାଇଁ ଲାଗ୍ବାର୍ କି କାଣା ବେଲେ ସେଦିନ ଆମର୍ ନରେନ୍ ବି ନେଇ ଆସେନା। ଆର୍ କାଣା କରବେ, ଲୋକକେ ଡିପେଣ୍ଡ କରବାଟା ତ ନେଇ ସେ କେନ। ଆର୍ ଗୋଟେ ଲୋକ ଯିବି ନା ବୋଲିକିନା କହିଲେ ବି ତ ମନା ନାଇଁ କରି ହୁଏନା। ଆର୍ ସକାଳ ସକାଳ ବି ନେଇ ସେ କେନ ବହୁତ କାମ ରହିସି ଏକା। ତ ଇଆଡ଼େ ଘରର୍ କାମ, ଝାଡ଼ୁ କରବ, ଆର୍ ଆଜି ତ ନେଇ ବି ପୋଛିନା ଘର ଘୁରା, ତ ଖାଲି ଝାଡ଼ୁ ଝୁଡ଼ା କରିଦେଲି। ଆର୍ ନେଇ ସେ କେନ ପାଣି ପୁଣା ମାନେ ଖାଲି ଭରି ଭୁରା ଦେଲି, ଆରି ପୂଜା ଖାଲି ଟିକେ କରିଦେଲି। ଆଉ ତଥାପି ବି ଆଜି ଉପାସ ନେଇ କରିନା। ଆର୍ କାଲି ଖାନା ପିନା ଡିଷ୍ଟର୍ବାନ୍ସ ହେଇଛେ। ଆର୍ ଭୋଜି ଖାଇ ଖାଇ ବି ପୁରା ଜାନୁଆରୀ ମାସୁନ୍ ଆର୍ ଭଲ୍ ନାଇଁ ଲାଗ୍ବାର୍ ନା।
ଘରର୍ ସାଧା ସୁଧି ଖାନା ଖାଇବାର୍ ଲାଗି ଇଚ୍ଛା ହଉଛେ। ତ ଏବେ କେତେ ଦିନ କଣ୍ଟିନ୍ୟୁ ନେଇ ସେକେନୁ ଘରର୍ ଖାନା ଖୁନି ଖାଇଦେଲେ ଏକା ଭଲ୍ ଲାଗ୍ବା, ବାହାରଟା ଟୋଟାଲି ଇଚ୍ଛା ଲାଗ୍ବାର୍ ଏକା ନାଇଁ। ତ ବାବୁକେ ବି ମୁଇଁ କହୁଛେଁ, ବେଶୀ ବାହାରଟା ଖେଲୁ ନା, ଏବେ ଘରଟା ଏକା ସବୁ ଜିନିଷ୍ ଖା ବୋଲୁଛେଁ। ଆରି ତାକେ ହେଥିର୍ ଲାଗି ବି। ଆର୍ ଇଟା ମୁଇଁ ଯାଉଛେଁ ବାଢ଼ଲି ନା, ଆର୍ ଆମେ ଖାଉଛୁଁ, ଖାଇକରି ଶୋଇବି। ଉଠଲା ପରେ ଆଉ ଥରେ ଆମେ କାଣା କରୁଛୁଁ ଆଉ ଆପଣମାନଙ୍କର ସାଙ୍ଗେ ଦେଖା କରୁଛେଁ। ଆର୍ ଇଟା ଆମର୍ ତଲେ ନେଇକେ ସବୁବେଲେ ଏନ୍ତି ଗୋଟେ ଦୁଇଟା ବରାତି ଆସୁଥିସନ୍ ନା, ରୋଡ଼ ସାଇଡ଼୍ର ଘର୍ ଯେ। ତ ଆମେ ବାଲକୋନିରୁ ସଭେ ଇଟା ବଜା ବାଜଲେ ନେଇକେ ବାହାରି ଯାଏସୁଁ ନା। ଆର୍ ପିଲା ଛୁଆମାନେ ସରଦା ହେଇକିନା ଏନ୍ତା ସୁନ୍ଦର କିନା ନାଚି ପକେଇସନ୍ ଯେ ସେମାନେ ସିଆଡ଼େ ବଜା ବାଜୁଥିସି ଆର୍ ଇଆଡ଼େ ଆମର୍ ପିଲା ଟୁକେଲ୍ ମାନେ ନାଚି ପକଉଥିସନ୍। ତ ବହୁତ ମଜା ବି ଲାଗ୍ସି। ତ ବଜା ବାଜଲେ ଆର୍ କିଏ କାର୍ ଘରେ ନାଇଁ ରହବାର୍ ନା, ସବୁ ବାହାରକେ ପଲେଇ ଆଏସନ୍ ନା। ତ ଇଟା ମୁଇଁ ଯାଇଥିଲି ରୁଟି ବନାବି ବୋଲିକିନା, ଆରେ ବଜା ବାଜଲା କିନି ସେକେନୁ ସବୁ ବାହାରକେ ପଲେଇ ଏନୁ। ଆର୍ ଇଟା ଅଧା ଘଣ୍ଟା କି ଘଣ୍ଟେ ଖାଲି ସେମାନେ ନିକେ ପ୍ରୋସେସିଂ କରୁଛନ୍ ଯେ ଆମର୍ ଘର୍ ପାଖେ ଏକା ଅଧା ଘଣ୍ଟା କରିଦେସନ୍ ନା। ତ ଆମେମାନେ ବି ଟିକେ, ଆମର୍ ଛୁଆମାନେ ବି ଟିକେ ଏନ୍ଜୟ କରସନ୍ ଆର୍ ଆମେମାନେ ବି ଟିକେ ଦେଖିକିନା ଏନ୍ଜୟ କରସୁଁ। ଆର୍ ସବେ ନାଚୁଥିସନ୍, ତ ମଜା ଲାଗ୍ସି ଦେଖ୍ବା ଲାଗି ବି ବରାତି। ତ ଇଟା ସବୁ ବରାତି ଗଲା ବେଲେ ଦେଖ୍ବାଟା ମଜା ଲାଗ୍ସି। ତ ଆମେ ଯେତେ ଥର ମାନେ ପ୍ରୋସେସିଂ କରିକିନା ଯାଉଥିସନ୍, ଆମେ ସବେ ବାହାରିକିନା ଇଟା ଛନ୍ ଛନ୍ ଦେଖୁଥିସୁଁ। ଆର୍ ଇଟା ବରାତି ଦେଖି ଦୁଖାକିନା ଏଇଲୁ ନା। ଆର୍ ବାବୁକେ ମୁଇଁ ତରକାରୀ ତ ବନେଇଥିଲି ନା, ପନିର୍ ତରକାରୀ। ଆର୍ ଇଟା ମୁଇଁ ଅଟା ବି ଚଟକିଥିଲି ନା, ତ ଏବେ ରୁଟି ବନେଇ ଦଉଛେଁ। ତ 9:30 ହେଲା ନା, ତ ରୁଟି ବନେଇ ବୁନା ଦେସି ଆର୍ ତାପରେ ବାବୁକେ ଖାଇଦେବୁ ଯେ ନି ସେ କେନ ଶୋଇମୁ ନା ବାବୁ ବୋଲୁଛେଁ ଆର୍ କହୁଛେଁ। ତ ହଁ, ସେ ଟିକେ ପଢ଼ୁଛେ ଯେ ମୁଇଁ ରୁଟି ଫାଷ୍ଟ ବନେଇ ଦେସି ଆର୍ ତାକେ ଡାକବି, ଆର୍ ଆଗୁନ୍ ଡିଷ୍ଟର୍ବ କରିକିନା ପାଖେ ନେଇ ବସେଇଥେଁ ବେଲି। ଆର୍ ଇଟା ମୁଇଁ ରୁଟି ବନେଇ ଦଉଛେଁ ଫାଷ୍ଟ। ଆର୍ ମୁଇଁ ରୁଟି ବନେଇ ଦଉଛେଁ। ଆର୍ କେତେଟା ଛଅଟା ରୁଟି କରସି। ତ ଅଗଲି ଥିଲେ ନି ସେ କେନୁ ରଖିଥିସି, ଯଦି ଆମର୍ ନରେନ୍ ଆସ୍ବା ବେଲେ ତାକେ ଚା ଚୁଇ ସଙ୍ଗେ ଦେଇଦେବି ବୋଲିକିନା ଗୋଟେ ଦୁଇଟା ଏକ୍ସଟ୍ରା କରିଦେଇଥିସି ବେଲି। ତାକେ ଏକ୍ସଟ୍ରା ବି ଗୋଟେ ଦୁଇଟା ପଡ଼ିଥାଉ, କେତେବେଲେ କେନ୍ ଦିନ କାହାକେ ଭୋକ୍ ବି ଲାଗ୍ବା ବୋଲସି। ଆରି ତ ବାବୁ ଏଟା ଏତ୍କି ଗୁଡ଼ା ରୁଟି କେଁ ଆଜି କରୁଛୁ ଗୋ ମା ବୋଲଛେ ଯେ, ନାଇଁ ରେ ବାବୁ, ପଡ଼ିଥାଉ, କେନ୍ ଦିନ ନେଇ ସେ କେନ ଭଲ୍ ବି ଲାଗ୍ବା, କିଏ ଖାଇବି ଦେବା। ଆରେ ମୁଇଁ 10 ଥର ଆଜି କରି ନାଇଁ ପାରେ ନା, ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲଛେ ଯେ ତାକେ ହଁ ଗୋ ମା ବୋଲଛେ। ଆରେ ତାକେ ତରକାରୀ ବନେଇଛେ ଆର୍ ବୋଲଛେ ଚା ବନା, ଚା ଆର୍ ରୁଟି। ରାତି ନେଇକେ ଚା ତରକାରୀ ଯେତେ ଖେଲେ ବି ତାକେ ଚା ବି ଟିକେ ଦେବୁ ଗୋ ମା ବୋଲଛେ। ଏବେ କେଁ ଅଭ୍ୟାସ ହେଇଛେ ଯେ ରୁଟି ତରକାରୀ ବନାଲେ ବି ଚା ସଙ୍ଗେ ନେଇ ସେକେନୁ ଗୋଟେ ରୁଟିକେ ଲାଷ୍ଟ ନେ ଚା ସଙ୍ଗେ ବୁଡ଼େଇ କରି ଖାଇବା ପରେ। ତ ହଁ, ଚାଟା ବି ଖୋ ବୋଲୁଛେଁ ଆର୍ ତାକେ ନେଇ ନେଇ ବୋଲୁଥିଲି। ତାପରେ ସେ ଯେନ୍ତା କରିଦେସି ଯେ ନିକେ ମାନେ ଏକା ନେଇ ନା। ତ ତୁଇ ବି ଟିକେ ପିଇଦେବୁ ଗୋ ମା, ତ ତଣ୍ଟି ଦୁଖୁଛେ ଯେ ବୋଲଛେ, ଆର୍ ମୋର୍ ଆଡ଼େ ଖେପେଇ ଦଉଛେ। ତ ହଁ, ଠିକ୍ ଅଛେ, ହେନ୍ତା ହେଲେ ବନେଇଦେବି ବୋଲଛେ। ଆର୍ କେଁ କର୍ବ, ଆର୍ ଛୁଆ ପିଲା ଯେନ୍ଟା ଖାଏବାକେ ଇଚ୍ଛା କରୁଛନ୍ ବେଲେ ମୁଇଁ ଖାଏବା ଜିନିଷ୍କେ ତ ମନା ଏକା କରି ନାଇଁ ପାରେ। ଆର୍ ଇଟା ଶୁଖା ରୁଟି କରିଦେଲେ ବି ଜଲ୍ଦି ଜଲ୍ଦି ହେଇଯାଏସି, ତ ହେଥିର୍ଲାଗି ମୁଇଁ ଆଜି ଶୁଖା ରୁଟି କରିଦେସି ଆରେ ବାବୁ ବୋଇଲି। ଆର୍ ପରଟା ବନାବ ବେଲେ ଟିକେ ଟାଇମ୍ ଲାଗ୍ସି, ତ ଶୁଖା ରୁଟି ଫଟ୍ ଫଟ୍ ହେଇଯାଏସି ନା। ତ ତାକେ ହେଟା ହଁ ବୋଲଛେ, ଆର୍ କେଁ କରବି ତାରେ ବୋଲଛେ। ଆର୍ ଦିନ୍ ବେଲା ସିନା ଟିକେ ଅଧିକ୍ କାମ୍ ବି ଥିସି, ରାତିନେ ଟିକେ ଏତ୍କି କାମ୍ ବି ନେଇ ଥାଏ ନା। ତ ଯେନ୍ଟା ବି ଫୁର୍ସତ୍ ନାଇଁ କରି ହେସି। ଆର୍ ଏଟା ମୁଇଁ ରୁଟି ରୁଟା ମାନେ ସବୁ ବନେଇ ସାରିଲିନା ସବୁ। ଆର୍ ଏବେ ଯେସି ହଟ୍ ପ୍ୟାକ୍ ନେ ରଖିଦେବି। ସେ ତ ନେଇ ଖେତା, 5 ମିନିଟ୍ ଗଲେ ଖେବି ବୋଲୁଛେ। ତ ଯେସି ସାମାନ ମାନେ କାଣା ମାନେ ଆନିଛେ ସବୁକେ ରଖି ରୁଖା ଦେବି ଫାଷ୍ଟ। ଆର୍ ରୁଟିକେ ହଟ୍ ପ୍ୟାକ୍ ନେ ଭରି ଦେଇଥିସି। ଆର୍ ଖେବା ବେଲେ ନିକେ ଖାଇଦେବା ନା ଯେ ହଟ୍ ପ୍ୟାକ୍ ପୁକା ନାଇଁ କରେ ନା ବୋଲୁଥିଲି ଯେ ନେଇ ଖେତା ବେଲା, ତ ତାକେ ହଟ୍ ପ୍ୟାକ୍ ନେ ରଖିଦେସି। ଆର୍ ଯେସି ଅଲଗା କାମ ମାନେ ଟିକେ ସେଲ୍ଫ ହେଲ୍ପ ମାନେ ପୋଛାପୋଛି କରିଦଉଥିବି। ଆର୍ ଏବେ ଆମର୍ ମୀରା ଫୋନ୍ କରିଥିଲା, ଆଜି କାଲ୍କେ ନେଇ ଆସେନା ନାନୀ, ବିହାଘର ଯିବି ଆର୍ ଗୋଟେ ବୋଲିକିନା। ତ ରାତିନ ଅଧା କାମ ସରେଇ ଦେଇଥିଲେ ବି ନି ସେ କେନ ଭଲ୍ ଲାଗ୍ସି। ସକାଳୁ ଉଠଲେ ବେଶୀ କାମ ନେଇ ଥାଏ ନା। ଆର୍ ଏଇଟା ସନ୍ଧ୍ୟାନେ ତାକେ ଟମାଟୋ, କଞ୍ଚା ମରିଚ ଆର୍ ଧନିଆ ପତ୍ର ଆନବୁ ବୋଲିଥିଲି ଯେ ଏଟା କେତେ ଟିକେ ଟିକେ ପରା ସବୁ ଆନିଛେ। ତ ହଏ ମା, ସବୁଦିନ ତ ମିଲୁଛେ, କାଲ୍କେ ସରିଲେ ଆର୍ କହିବୁ ଆର୍ ଆନି ଦେଇଯିବି ସୁନା, ଅଯଥା ନାଇଁ କେଁ ବେଶୀ ବେଶୀ ଆନବି ବୋଲିକିନା ଏଟା କମ୍ କମ୍ ଆନଲି ବୋଲୁଛେ। ତ ହଁ, ଠିକ୍ ଅଛି ଏନ୍ତା ହେଲେ ବେଲି ଆର୍ କାଣା କରବି ତା। ଆର୍ ସବୁଦିନ ବି ଆମର୍ ଘର୍ ପାଖେ ବି ବୁଲେଇ ଆନ୍ସି। ତ ଯାହା ନେଇ ଥିଲେ ବି ନେଇକେ ତାକେ ଡାକିକିନା କିଣିଲେ ବି ହେସି। ତ ସେ ଖାଇବା ନେଇ ତ ଖାଇବାର୍ ତା ଖେଲା ପତର୍ ନେଇକେ ଛାନିନେ ଛାନି ଦେଇଥିସି। ଆର୍ ବାହାରୁ ଆନ୍ଲା ଜିନିଷ୍କେ ନେଇ ଧୋଇକିନା ରଖ୍ବ ବେଲେ ବି ଭଲ୍ ନାଇଁ ଲାଗେ। ତ କରୋନା ବେଲୁନ୍ ଟିକେ ସବୁ ଜିନିଷ୍କେ ସଚେତନ କରେଇଦେଲା, ସବୁ ସଫା ସୁତରା ଟିକେ ଶିଖେଇ ବି ଦେଲା, ଭଲ୍ କଥା ଏ। ତ ଆମେ ଯାହା ବାହାରୁ ଆନ୍ସୁଁ ସବୁ ଧୋଇ ଧୁଆକିନା ରଖିଦେଲେ ନିକେ ଆମ୍କେ ଆର୍ ଟେନସନ୍ ନାଇଁନା। ତ ଏଇଟା ମୁଇଁ ସବୁ ଧୋଇ ଧୁଆ ଦେଲି ନା ଆର୍ ରଖିଦେସି। ଆର୍ ତାପରେ ରାତିନେ ଶୋଇଲା ବେଲ୍କେ ଫ୍ରିଜ୍ନେ ରଖିଦେବି। ଆର୍ ତାପରେ ଯିବି ତ ଆଗ ପାଣି ପୁଣା ନିତିରି ଯାଉ, ତାର୍ ଉପରେ କପଡ଼ା ଗୋଟେ ଢାବିକିନା ରଖିଦେଇଥିସି, ତ ପାଣି ସୋପ୍ କରିଦେବା। ଆର୍ କ୍ଷୀର ବି ଗରମ କରିଦେଇଛେଁ ଆଉ ଥରେ। ଆର୍ ଆମେ ଯାଉଛୁଁ ଖାଇ। ଆର୍ ଆଜିର୍ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍।